ମାତୁଛନ୍ତି ମୋବାଇଲ ଲୁଟେରା। ଜୀବନରେ ମୋବାଇଲ ପ୍ରତ୍ୟେକ ବର୍ଗର ଆବଶ୍ୟକତା ପାଲଟିଛି। ରାଜ୍ୟ ତଥା ଦେଶରେ ବେରୋଜଗାରୀ ଯୋଗୁଁ ହେଉ ଅଥବା କିଛି ଲୋକଙ୍କ ନିମ୍ନ ମାନସିକତା କାରଣରୁ ବର୍ତ୍ତମାନ ମୋବାଇଲ ଚୋରି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାମନ୍ତରାୟପୁର ପଞ୍ଚାୟତ ସ୍ଥିତ ସିରସ୍ତା ହାଟରେ। ଦୁଇ ଜଣ ଯୁବକ ଯାଦବ ଦାସ ପିତା ବାବୁଲି ଦାସ, ରାଜୁ ଦାସ ପିତା ଅଜୟ ଦାସ, ଗ୍ରାମ ବଡ଼ ମୁଳୁବସନ୍ତ, ଥାନା ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ାରୁ ଆସି ମୋବାଇଲ ଚୋରି କରୁଥିବା ସମୟରେ ଧରାପଡ଼ିଯାଇଥିଲେ। ଦିଲୀପ କୁମାର ରାଉତ ନାମକ ଜଣେ ସାମ୍ବାଦିକ ସିରସ୍ତା ହାଟରେ ପରିବା କିଣିବା ସମୟରେ ଦୁଇ ଯୁବକ ଦିଲୀପଙ୍କ ମୋବାଇଲକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ମୋବାଇଲ ଚୋରି ହେଉଥିବା ଜାଣିପାରି ଉକ୍ତ ଯୁବକଙ୍କ ହାତକୁ ଧରି ପକାଇଥିଲେ। ସ୍ଥାନୀୟ ଯୁବକମାନେ ଦୁଇ ଯୁବକଙ୍କୁ କାବୁ କରିନେଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ତିର୍ତ୍ତୋଲ ପୋଲିସକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଯୁବକ ଦ୍ୱୟଙ୍କୁ ଥାନାକୁ ନେଇଥିଲେ। ଦିଲୀପଙ୍କ ଅଭିଯୋଗ କ୍ରମେ ପୋଲିସ ଯୁବକ ଦ୍ୱୟଙ୍କ ନାମରେ ଏତଲା ଦାୟର କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ପରିଚୟ ଦେବେ?
ମୋ ନାଁ ବିରଞ୍ଚି ନାରାୟଣ ସାମଲ, ଆମ ଘର ସିରସ୍ତା।
କଣ କହିବେ, ଆପଣଙ୍କର ଅଭିଯୋଗ କଣ?
ମୋର ଅଭିଯୋଗ, ମୁଁ ଆଜି ଆମ ହାଟରେ ପରିବା କିଣୁଥିଲି। ମୋର ଦୁଇଟା, ଗୋଟେ ଛୋଟ ମୋବାଇଲ, ଗୋଟେ ଭିଭୋର ସ୍କ୍ରିନ୍ ଟଚ୍ଟା। ମୁଁ ମୋର ପରିବା ପୋଟଳ, ଆଳୁ ଯାହା କିଣିବା କଥା କିଣିଛି ନଇକିରି। ସେଇ ଅବସରରେ ମୁଁ ଆଉ ଜାଣିନି ଯେ ମୋ ମୋବାଇଲଟା ଯାଇଛି ବୋଲି। କିନ୍ତୁ ମୁଁ ପରିବା ନେଇ ଘରକୁ ଆସିକି ଥୋଇକିରି ଦେଖିଲା ବେଳକୁ ଛୋଟ ମୋବାଇଲଟା ଅଛି, ବଡ଼ ମୋବାଇଲଟା ନାହିଁ। ସାଙ୍ଗେ ସାଙ୍ଗେ ମୁଁ ନଗେଇଲି ଯେ ସେଇଟା ସୁଇଚ୍ ଅଫ୍ ଦେଖେଇଲା ସେ ମୋବାଇଲଟା। ମୁଁ ଜାଣିଲି ସେଠୁ ଆମର ସ୍ଥାନୀୟ ପିଲା, ଆମର ଗାଁ ପିଲାଙ୍କୁ କହିଲି ମୋବାଇଲଟା ଚୋରି ହେଲା। ଯେଉଁ ଦୋକାନରୁ କିଣିଥିଲି ପରିବା ତାଙ୍କୁ ଯାଇ ପଚାରିଲି, ଭାଇ ମୋବାଇଲଟା ଗଳି ପଡ଼ିଛି? ନା ନାଇଁ ଭାଇ, ତୁମ ମୋବାଇଲ ଗଳି ପଡ଼ିଥାଏ ଆମେ ଯାଇନଥାନ୍ତୁ। ତାପରେ ଏମିତି ଖୋଜ ଖବର ହଉ ହଉ କିଛି ପାଇଲିନି। ଆଉ ତାପର ଷ୍ଟେଜ୍ ଦେଖିଲେ ଯେ ଗୋଟେ ଦୁଇ ଜଣ ପିଲାଙ୍କୁ ଧରିଛନ୍ତି ବୋଲି, ଏ ମୋବାଇଲ ଚୋରି କରୁଛନ୍ତି ବୋଲି। ତ ଏଇ ତ ଲାଗି ରହିଛି ଏଇ ଲୀଳା ଆଉ।
ତାର ବର୍ତ୍ତମାନ ଧରିଲା ପରେ ଆପଣଙ୍କ ମୋବାଇଲ ଯାଇଛି ଆଜି?
ହଁ, ଆଜି ଯାଇଛି।
ମାନୁଛନ୍ତି କି ଆମେ ନେଇଛୁ?
ମୁଁ କ'ଣ ପଚାରିଛି? ଆମର ପିଲାମାନେ ତ ପଚାରୁଛନ୍ତି। ଆଉ ସେମାନଙ୍କୁ, ଆଉ ଯେଉଁମାନଙ୍କୁ ଧରା ହେଇଛନ୍ତି ଦୁଇ ଜଣ ପିଲାମାନେ ପଚାରୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ମୋ ମୋବାଇଲଟା ଚୋରି ହେଇଛି ଫାଷ୍ଟ।
ଏହାକୁ ନେଇ ଥାନାରେ କୌଣସି ଅଭିଯୋଗ କଲେଣି ଆପଣ?
ଥାନାକୁ ଆଉ ଗଲା କେତେବେଳେ? ଥାନାକୁ ଆମେ ଯାଇନୁ।
ଜଣେଇଛନ୍ତି କି ଫୋନ ମାଧ୍ୟମରେ?
ଆମ ପିଲା ଜଣେଇଛନ୍ତି।
ପରିଚୟ ଦେବେ?
ମୁଁ ଦିଲୀପ କୁମାର ରାଉତ, ମୁଁ ଜଣେ ସାମ୍ବାଦିକ। ଆମ ଘର ହେଉଛି ପଦ୍ମପୁର, ଜିଲ୍ଲା କେନ୍ଦ୍ରାପଡ଼ା।
ଆପଣଙ୍କର ମୋବାଇଲ ଚୋରି ହେଉଥିଲା?
ହଁ, ମୋର ଗୋଟେ ମୋବାଇଲ 20 ଦିନ ପୂର୍ବରୁ ସେ ନୂଆପଡ଼ାରୁ ନେଇଯାଇଥିଲେ, ହେଲା କି। ମୁଁ ସେଇଠୁ ଆଉ ଗୋଟେ ମୋବାଇଲ, ଏବେ ପୁଅ ମୋବାଇଲ ଥିଲା, ମୁଁ ତାକୁ ୟୁଜ୍ କରୁଥିଲି। ମୁଁ ଆଜି ହାଟକୁ ଆସିଛି ତାଳପଦା। ମୁଁ ବସିକିରି ଗୋଟେ ପରିବା ବାଛୁଛି, ସିଏ ହଠାତ୍ ଆସି ଦୁଇ ଜଣ ପହଞ୍ଚିଲେ ମୋ ପାଖରେ। ପହଞ୍ଚିକିରି ମୁଁ ଆଗ ପକେଟରେ ମୋବାଇଲଟା ପୁରେଇଥିଲି। ସେ ଆସି ପହଞ୍ଚିକିରି କହିଲେ, ଆଳୁ କିଲୋ କେତେ? ନା 10 ଟଙ୍କା। ଯେମିତି କହିଲେ, ସେ ସେଇଠୁ ମୋରି ପାଖରେ ଗୁଞ୍ଜି ହେଇକିରି ବସିଲେ। ବସିକିରି ମୁଁ ବାଛୁଛି, ସେ ହଠାତ୍ ମୋ ପକେଟରୁ ନେଇକିରି ମୋବାଇଲଟା ଟାଣି ନେଇଗଲା। ଯେତେବେଳେ ଟାଣିଲା, ମୁଁ ପଛକୁ ଅଣେଇଲା ପରେ ସେ ସେଇଠୁ ପଳେଇ ଯିବାକୁ ଚେଷ୍ଟା କଲା। ମୁଁ ତା ହାତକୁ ଧରି ପକେଇଲି। ମୁଁ କହିଲି, ମୋବାଇଲ ନେଇଗଲ କ'ଣ? ନା ମୋବାଇଲ କାହିଁ, ମୋବାଇଲ କାହିଁ? ମୁଁ ଅନେଇ ଦେଲା ବେଳକୁ ମୋବାଇଲ ସେଇଠୁ ଫୋପାଡ଼ି ଦେଲା। ସେଇଠୁ ମୋବାଇଲଟା ମୁଁ ଉଠେଇଲି। ସେଇଠୁ ଧରିବା ଭିତରେ ଲୋକ ଗ୍ୟାଦରିଂ ହେଲେ। ତାକୁ ସେଇଠୁ ପଚାରିଲେ, କ'ଣ ହେଇଛି, କ'ଣ ହେଇଛି? ନା ମୋ ଘର କେଉଁଠି? ନା ନୂଆପଡ଼ା। ସେଇଠୁ ତାପରେ ଧରିକି ଯେତେବେଳେ ତାକୁ ଧମକ ଚମକ କରିଛନ୍ତି, ସେ ସେଇଠୁ କହୁଛି ଯେ ମୋ ଘର ଇଚ୍ଛାପୁର, କେତେବେଳେ କହୁଛି ଦୁରିଆ, ଏମିତି ଆଡ଼ୁ ସାଡ଼ୁ କହୁଛି। ଆଉ ଦୁଇ ଜଣ ଅଛନ୍ତି। ଆଉ
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଥାନାରେ ଏଫଆଇଆର୍ କରିଥିଲି, ପାଟକୁରା ଥାନାରେ, ହେଲା କି। ତାପରେ ପାଟକୁରା ଥାନା କହିଲେ ଯେ ଦେଖିବା, ଯଦି ଧରା ପଡ଼ନ୍ତି ଆମେ ତୁମକୁ ଡାକିବୁ। ଆଉ ଏପର୍ଯ୍ୟନ୍ତ
ଆଜି ଯେହେତୁ ଏ ତିର୍ତ୍ତୋଲ ଥାନା ଅଣ୍ଡରରେ ଯାଉଛି, ଏହାକୁ ନେଇ କିଛି ଅଭିଯୋଗ କରିଛନ୍ତି କି ଆପଣ?
ତିର୍ତ୍ତୋଲ ଥାନାକୁ ମୁଁ ଫୋନ୍ କରିଥିଲି ଆଇଆଇସିଙ୍କୁ। ଆଇଆଇସି କହୁଛନ୍ତି ଯେ ଆମେ ଦୁଇ ଜଣ ଲୋକଙ୍କୁ ପଠେଇଛୁ, କାହିଁ 4 ଘଣ୍ଟା ହେଲାଣି କେହି ଆସୁନାହାନ୍ତି। ଏପର୍ଯ୍ୟନ୍ତ କିଛି ଥାନାରେ କିଛି କୌଣସି ପ୍ରକାର ଯୋଗାଯୋଗ।
ନା କ'ଣ?
ଆଜ୍ଞା।
ନା କ'ଣ?
ଯାଦବ ଦାସ।
କ'ଣ ପାଇଁ ଆସିଥିଲ ଏତେ ବାଟ? ମୋବାଇଲ କ'ଣ ପାଇଁ ଚୋରି କରିଥିଲେ?
ସାର୍, ବୋଉ ଝଗଡ଼ା ଝାଟି କରିକି ବୋଉ ବାଡ଼େଇଲି। ବୋଉ ପାଖରୁ 15 ଟଙ୍କା ନେଇକି ପଳେଇ ଆଇଲି। ଆସିଲା ଭିତରେ ପୁଅ ଗାଁ ପଚାରି ପଚାରି ପଳେଇ ଆଇଲୁ। ଅଟୋ ଷ୍ଟାଣ୍ଡ ବସିଲୁ, ଆଇଲୁ। 1500 ଟଙ୍କା ନେବ ବୋଲି କହିଲା, ଆମେ ତାକୁ 1400 ଟଙ୍କା ଦେଲୁ। ଦେଲା ଭିତରେ ତାପରେ ଆଇଲୁ, ସେ ଜଷ୍ଟ ସେ ଭାଇ ନଇଥିଲେ, ମୋବାଇଲଟା ନଇଥିଲେ। ମୁଁ ସେପଟେ ପରିବା କିଣୁଛି, ଇଏ ଭାଇ କହିଲା 10 ମୋବାଇଲ ଜଷ୍ଟ ଗଳିଲା, ଇଏ ଧରିଥିଲା। ଏ କହିଲା, ମୋବାଇଲ କାହିଁ ନେଇଗଲୁ? ଏ ତମ ମୋବାଇଲ ତ ତଳେ ପଡ଼ିଛି। ଏତିକି କଥାରେ ଆଉ କିଏ କିଏ ନେଇଥିଲେ, ଆସିକି ବାଡ଼େଇଲେ ଆଉ।
ମୋବାଇଲ ଛାଁ ଆପଣ ଉଠେଇକି ଦେଇକି?
ନା, ଜଷ୍ଟ ନଇଁ ପଇଲେ ସିଏ କହୁଛି, ନଇଁ ଯେତେ ପଇଲେ ମୋବାଇଲ ଗଳି ପଡ଼ିକି ତ ସେ ଫଟକିନା ଧଇଲେ ମୋବାଇଲ ଧଇଲେ, କହିଲେ ମୋ ମୋବାଇଲ କାହିଁ ନେଇଗଲୁ? ମୁଁ ଦେଖୁନ ତମ ମୋବାଇଲ ତଳେ ଗଳି ପଇଲା, ମୁଁ କାହିଁ ନେବି କହିକି ତାକୁ ଦେଇଦେଲେ। ଦେଲା ପରେ ଭାଇମାନେ ଆସିକି କ'ଣ କଲେ।
ଆପଣଙ୍କ ଘର ହଉଛି ଏଠୁ 45 କିଲୋମିଟର?
ଆଜ୍ଞା।
50 କିଲୋମିଟର ହବ ପଟ୍ଟାମୁଣ୍ଡାଇ। ଆପଣ ପଟ୍ଟାମୁଣ୍ଡାଇରୁ ଏଠୁ ରାଗିକିରି ଘର ଆପଣ ଏଠି କାହିଁ ଆସିଥିଲେ?
ପଳେଇ ଆଇଛୁ ଅନାନ୍ତ କହି।
କଣ ପାଇଁ ପଳେଇ ଆସିଲେ?
ଆଉ ଘରକୁ ଯିବୁନି ବୋଲି ଭାବୁଥିଲୁ।
ଆପଣ କେମିତି, ଆପଣ କେନ୍ଦ୍ରାପଡ଼ାରୁ ଜଗତସିଂହପୁରକୁ ଆସିଛନ୍ତି, କେମିତି ଆସିଲେ ଆପଣ?
ଅଟୋ।
କଣ ପାଇଁ ଆସିଲେ?
ଅଟୋରେ ପଳେଇ ଆଇଲେ।
ଅଟୋରେ ପଳେଇ ଆସିଲେ।
ଯୋଉଟା ସତ କଥା, ସତ କଥା।
ଆପଣ ଏଇ ମୋବାଇଲ ଚୋରିକୁ ନେଇକିରି ଏବେ ଅଞ୍ଚଳରେ ଅନେକ ବାର ଚୋରି ହଉଛି ବଜାର ଘାଟରେ, ତା ଦେହରେ ଆପଣଙ୍କର ସଂଶ୍ଳିଷ୍ଟ ନାହିଁ ତ?
ନାଇଁ ସାର୍, ସେ ସବୁ କିଛି ନାହିଁ।
କିନ୍ତୁ ଆପଣଙ୍କ ସହଯୋଗୀ କହୁଛନ୍ତି 1600 ଟଙ୍କା ନେଇକି ଆସିଛନ୍ତି, ଆପଣ କହୁଛନ୍ତି 1500 ଟଙ୍କା। ଏଥିରେ ତ କିଛି
ସାର୍, ସେ 1500 1600, ଶୁଣନ୍ତୁ ସାର୍, ଗୋଟେ କଥା କହୁଛି। ଆପଣ ଯଦି ଯେଉଁ ଥାନାରେ ଦେଖିବେ ଆମ ନାଁ ଯଦି ଥିବ, ତାହେଲେ ଆପଣ ମାନେ ମିଡ଼ିଆ ବାଲା ଆପଣ ଜାଣିବେ ଆମେ ଭୁଲ କରିଛୁ ନା ଠିକ୍ କରିଛୁ। ଯେଉଁ ଥାନାରେ ଦେଖିବେ ଯାଦବ ନାଁ ହେଉଛି ଆକାଶ ନା, ଯେଉଁ ଥାନାରେ କ'ଣ ନାହିଁ କ'ଣ ଥିବ। ଏଇ ଫାଷ୍ଟ ଟାଇମ୍ ବଡ଼ ଭୁଲ କରିଦେଇଛୁ ଆଜ୍ଞା। ଏ ମାଆକୁ ମାରିକି ସେ ପାପରେ ପାଇଛି ମୁଁ ପାଇଲି।
କଣ ନା, କଣ ନା କଣ?
ଆକାଶ ଦାସ।
ଘର କୋଉଠି?
ବଡ଼ ମୂଳ।
କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା।
ଏଠି କଣ ପାଇଁ ମୋବାଇଲ ଚୋରି କରୁଥିଲ?
ଘରେ ଝଗଡ଼ା ନାଗି ପଳେଇଥିଲୁ। ଘରେ ଝଗଡ଼ା କରି ପଳେଇ।
ମୋବାଇଲ ଚୋରି କରିଥିଲ ଅଭିଯୋଗ ଆସୁଛି, ଲୋକ ଧରିଛନ୍ତି ଆପଣଙ୍କୁ।
ପଡ଼ିଥିଲା, ଆମେ ଉଠେଇବା ପାଇଁ ଯାଉଥିଲୁ, ଧରିଥିଲୁ।
ଲୋକ ବା କହୁଛନ୍ତି ପକେଟରୁ ନଉଥିଲ।
ପକେଟରୁ ଆମେ ନେଇନୁ ସାର୍।
ଆଁ?
ନା, ଆମେ ପକେଟରୁ ନେଇନଥିଲୁ। ପଡ଼ିଥିଲା, ଆମେ ଉଠେଇବା ପାଇଁ ଯାଉଥିଲୁ। ଆମେ କଥା
ଝଗଡ଼ା ହେଇଥିଲା ଆପଣଙ୍କର, ଆପଣ ସାଙ୍ଗ ହେଇ କାହିଁ ଆସୁଥିଲେ?
ତାଙ୍କ ଘର ଝଗଡ଼ା ହେଇଥିଲା କେତେ ତାଙ୍କ, ମୁଁ ତାକୁ ଡାକି ନେଇ ପଳେଇଲି।
ଝଗଡ଼ା, ଆପଣଙ୍କ ଘର ତ ଏଠୁ 45 କିଲୋମିଟର, ଆପଣ ଏଠି କାହିଁ ଆସିଥିଲେ?
ଝଗଡ଼ା ନାଗି ବୋଉ ପାଖରେ ପଇସା 1600 ଟଙ୍କା ନେଇକି ପଳେଇଲୁ, ଲୁଚିକି ପଳେଇଲୁ ଘରେ।
ଲୁଚିକି ପଳେଇ ଆସିଲେ ଆପଣ। ଏଇ ହାଟ ମଝିରେ ଆପଣ ଏଇଭଳି କାମ କାହିଁ କଲେ?
କଣ ଭୁଲ ହେଇଗଲା, ଭୁଲ ହେଇଗଲା ଆମର।
ଆପଣ ଆଗରୁ କୋଉଠି ଏମିତି କାମ କରିଛନ୍ତି?
ଆମେ ଆଗରୁ କରୁନଥିଲୁ, ଏଇଟା ଫାଷ୍ଟ ସୁତା କରିନଥିଲୁ ଆମେ, ପଡ଼ିଥିଲା ଉଠେଇବା ପାଇଁ ଯାଉଥିଲୁ।
ପ୍ରଥମ ଥର ଏଇ କାମ କରିଛନ୍ତି। ପରିଚୟ ଦେବେ।
ହଁ ଆଜ୍ଞା, ମୋ ନାଁ ହେଉଛି ବିକ୍ରମ ସୁତାର, ଘର ହେଉଛି କୂଳସନ୍ତରାପୁର ଉକୁସାହି। ମୋ ମୋବାଇଲ ଓପୋ 11 ମୋବାଇଲ ଯାଇଛି, ତା ଦାମ ହେଉଛି 22,000 ଟଙ୍କା ମୋବାଇଲ। ମୁଁ ଏ ହାଟରେ ପରିବା କିଣିଲା ବେଳେ, ମୋବାଇଲ ନଇଲା ବେଳେ ମୋ ମୋବାଇଲ କିଏ ନେଇଯାଇଛି, ଗଳି ପଡ଼ିଛି କି ଗଳି ପଡ଼ିନି, ସେ ତାର ପକେଟରୁ ହିଁ ଟାଣିକି ସବୁ ମୋବାଇଲ ନେଉଛନ୍ତି।
କିଏ ନେଇଛି ବୋଲି ଆପଣ ଅଭିଯୋଗ?
ଆମେ ଆଙ୍କରି ଉପରେ ଏଇ ଯେଉଁ ପିଲା 2 ଜଣ ଧରା ହେଇଛନ୍ତି, ଏଇ 2 ଜଣ ପିଲା ହିଁ ନେଇଛନ୍ତି, ଆଉ କେହି ନେଇନାହାନ୍ତି।
ଏ ଯୋଉ ଆଜି ଚୋରିକୁ ନେଇକି ଦୁଇ ଜଣ ଥିଲେ ନା ତାଙ୍କ ସହିତ ଆଉ କଣ?
ଆମେ ତ 2 ଜଣଙ୍କୁ ଧରିଛୁ, ଆଉ ଆମେ ତ ଆଉ ଅଲଗା ଲୋକଙ୍କୁ ଦେଖିନୁ। ଆଉ ଦେଖିଥିଲେ ଆମେ କାହିଁକି କାହାକୁ ଆଉ ତ ଛାଡ଼ିଥାନ୍ତୁ କି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଆମ ମୋବାଇଲ ଆମେ ନ୍ୟାୟ ପାଇବା, ଆମ ମୋବାଇଲ ଆମେ ପାଇବା ଦରକାର।
ଆପଣ ଏହାକୁ ନେଇକି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ଆମେ, ଶୁଣନ୍ତୁ, ଆମେ ଲିଖିତ ଅଭିଯୋଗ କଲେ ଥାନାରେ ବେକାର ପୁଣି ଦାନ ସାଙ୍ଗରେ ଦକ୍ଷିଣା ଦେବୁ, ଲାଭ କ'ଣ ଅଛି? ଆମେ ଅବିକା ମୋବାଇଲ ହଜିଲା, ଆମେ ଚୁପଚାପ ଏଇ ସମୟକୁ ଅପେକ୍ଷା କରିଥିଲୁ। ଯେଉଁଦିନ ଧରା ହେବ ଆମେ ସେଇଦିନ ହିଁ ସବୁ ଆଦାୟ କରିବୁ।
କିନ୍ତୁ ଆଦାୟ କଲେ ତାଙ୍କଠାରୁ?
ଆଦାୟ କେମିତି? ଆମକୁ ଘର ଭିତରେ ପୁରେଇଛନ୍ତି, ଆମେ ଆଦାୟ କରିବ? ଆମକୁ ଯଦି ସେ ତାଙ୍କର କମିଟି ଯଦି ଠିକ୍ ଡିସିସନ୍ ନ ନେବେ, ଆମେ ଯାହା କରିବୁ ଆଉ କ'ଣ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।